ହାଇ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଏ ବ୍ଲଗ୍ରେ ଆପଣଙ୍କୁ ଦେଖେଇବ ଆମ ଗାଁଠୁ ଦେଓମାଳୀ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବ ଆଉ ସେଠିର କିଛି ସିନ୍ ଦେଖେଇବୁ। ତ ବହୁତ
समझ रहे हो? समझ रहे हो आप? समझ रहे हो ना?
ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ବିଶ୍ୱାସ ହଉନି, ତ ଭିଡ଼ିଓଟାକୁ
राजा जी।
ଟିକେ ସ୍କିପ୍ ନ କରିକି ଦେଖନ୍ତୁ। ତ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ, ବହୁତ ହିଁ ମଜା ଲାଗିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଡେରି ନ କରି ଷ୍ଟାର୍ଟ କରିବା। Let's begin. ମହାଲକ୍ଷ୍ମୀରେ ଆଗ ଖାଦ୍ୟ ପାର୍ସଲ ବାନ୍ଧିବ। ବିରିୟାନୀ ତିନିଟା ତିନିଟା କରିଦିଅ ପାର୍ସଲ। ପାଣି ଆମର ତ ଭାଇ। ହଁ, ମାନେ ଆମେ ଯେଉଁ ପାର୍ସଲ ନେବା କଥା, ତ ଆମର ପ୍ୟାକିଂ ହେଇସାରିଛି। ଆଉ ଏବେ ଆମେ ଡାଇରେକ୍ଟ ଯିବୁ, ଦେଓମାଳିରେ ମିଶିବା ଆଉ ଗାଡ଼ି ଷ୍ଟାର୍ଟ କରିବା। ତ ସେଇଟା ତ ଚାଲ ମିଶିବା ପୁଣି। ମାନେ ଫାଇନାଲି ଆମେ ଦେଓମାଳୀକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଠି ବହୁତ ଭଲ ଭାବରେ ବୋର୍ଡ଼ଟା ମରା ହେଇଛି। ତ ଆଉ ସବୁଠୁ ଖରାପ ଟିକେ ଲାଗୁଛି, କୁହୁଡ଼ି ହେଇଯାଇଛି, ବର୍ଷା ପାଗଟା। ସୋ ଆଗକୁ ଯାଇକି ଦେଖେଇବୁ, ଆଉ ଯିବାକୁ ପଡ଼ିବ, ଆଗକୁ ଯାବୁ। ତ ଚାଲନ୍ତୁ ଯିବା ବାଇକ୍ରେ। ଏରା ଯାକ ଏଇଠି ରହିବ। କ୍ୟାମେରାମ୍ୟାନ୍ ଦେଖୁନୁ ଇଆଡ଼େ। ତ ଗାଡ଼ି ଯାକ ଏଇଠି ରହିବ। ତ ଏଇଠୁ ଆମେ ଟପ୍କୁ ଚାଲି ଚାଲି ଯିବୁ। ସୋ ଏଇଠି ହିଁ ଗାଡ଼ି ଗୁଡ଼ାକ ରଖିବାକୁ ପଡ଼ିବ। ଆଉ ମାନେ ଏଇଠି ସବୁ କାର୍ ବା ବାଇକ୍ ଫାଇକ୍ ସବୁ ଏଇଠି ପାର୍କିଂ ହେଉଛି। ତାପରେ ଏଇଠୁ କୁହୁଡ଼ି ଅଛି ଆଉ ତ ଏଇଠୁ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଟପ୍ରେ ଯିବା ପାଇଁ ଯଦି ଚାହୁଁଛନ୍ତି ଦେଓମାଳୀ, ସୋ ଆମେ ଆଗ ଖାଇବା ବ୍ୟବସ୍ଥା ଖୋଜିବାର ଅଛି। ତ ଆଗ ଖାଇଦେବୁ, ତାପରେ ଖାଇସାରିଲା ପରେ ଆମେ ଉପରକୁ ଚଢ଼ିବୁ। ଆଉ ତ ଚାଲନ୍ତୁ ଖାଇବା ଆଗ ଆମେ ଖାଇଦେବୁ ଏଇ ଜାଗାରେ। ସୋ ଖାଇଦେଇକି ଆମେ ବାହାରିବୁ, ଉପରକୁ ଚଢ଼ିବୁ ଆଉ ସେଇଠି ବୁଲିବା ପାଇଁ। ତ ଏଇଟା ଆରମ୍ଭ ହେଇଗଲା ଆମର ହାତ ଧୁଆ କାମ। ତ ସାଙ୍ଗମାନେ, ଆମ ଯେଉଁ 120 ଟଙ୍କାରେ ଚିକେନ୍ ବିରିୟାନୀଟାରେ ଆମର ଚିକେନ୍ ପିସ୍ ଥିଲା ଏଇଠି, ଆଉ ଅଣ୍ଡା ଦୁଇଟା ଲେଖାଏ, ଆଉ ଏଇଠି ହେଉଛି ଚଣା ତରକାରୀ, ଆଉ ଏଇଠି ହେଉଛି ଚିକେନ୍ ଜୁସ୍। ତ ତିନି ପ୍ରକାର। ଆଉ ମାନେ ଆମେ ଖାଇସାରିଲୁ ଆଉ ଏବେ ବାହାରି ପଡ଼ିଛୁ ଉପରକୁ ଟପ୍କୁ ଯିବା ପାଇଁ। ତ ଏବେ ଯିବୁ ଆମେ। ତ ଆପଣ ବି ଦେଖନ୍ତୁ। ତ ଗାଇଜ୍, ଫାଇନାଲି ଆମେ ଦେଓମାଳୀ ଯେଉଁଟାକି ଟପ୍ ଥିଲା ସେଇଠି ପହଞ୍ଚି ସାରିଛୁ। ତ ସୋ ଗାଇଜ୍, ଏମିତି କିଛି ଦେଖିବାକୁ ଆମର ଟପ୍ ଦେଓମାଳିରେ।
ଆଇଲୁ, ଖୁସିର କଥା ନାଇଁ କି ଭାଇ? ଫାର୍ଷ୍ଟ ଟାଇମ୍ ଆଇଲୁ, ଆଉ କେବେ ଆଇବ?
ତ ଫ୍ରେଣ୍ଡସ୍, ଭାଇମାନେ ଆସିଥିଲେ କନ୍ଧମାଳରୁ, ଆଉ ଯେଉଁଟାକି ଦେଓମାଳୀ ଟପ୍ ଥିଲା, ତ ସେଇଠିକୁ ଯାଇପାରିଲେନି ଆଉ ଏବେ ପୁରା ରିଟର୍ନ ହେଉଛନ୍ତି। ତ ଆଉ ଟପ୍ ଉପରକୁ ମାନେ ଟପ୍କୁ ଯାଇପାରିଲେନି। ସୋ ଏବେ ପୁଣି ରିଟର୍ନ ହେଉଛନ୍ତି, ଆମ ସହିତ ହିଁ ଯିବୁ ଆଉ।
ସାଙ୍ଗମାନେ, ଏଇଟା ହେଉଛି ଦେଓମାଳୀ ଇକୋ କଟେଜେସ୍। ତ ଏଠି ସବୁ ଆମର ହୋଟେଲ, ଯେମିତିକି ରେଷ୍ଟୁରାଣ୍ଟ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତ ସାଙ୍ଗମାନେ, ଆମେ ଫାଇନାଲି ଯେଉଁଠିକି ଆମେ ଗାଡ଼ି ପାର୍କିଂ କରିଥିଲୁ ସେଇଠିକୁ ପଳେଇ ଆସିଛୁ। ଆଉ ଏବେ ଆମେ ପଳେଇ ଯିବୁ ଘରକୁ। ଆଉ ପାଗଟା ତ ଦେଖିପାରୁଥିବେ, ପୁରା ଦେହ ମାନେ ଡ୍ରେସ୍ ଗୁଡ଼ାକ ସବୁ ଓଦା ହେଇଯାଉଛି, ସେଇଭଳିଆ କୁହୁଡ଼ି ହେଇଛି ଆଉ ଦେଖିପାରୁଥିବେ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିଥିଲୁ, ତ ଏବେ ଆମେ ଯିବୁ। ଆଉ ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ତ ପ୍ଲିଜ୍ ଆପଣଙ୍କର ରାୟ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।